କରୋନା ବେଳେ ଶକ୍ତି ପ୍ରଦର୍ଶନ। ଦୁଇ ସମର୍ଥକ ଜେଲରୁ ବାହାରିବା ପରେ ଶହ ଶହ ବଜରଙ୍ଗ ଦଳ କର୍ମୀ ରାସ୍ତାରେ ଏମିତି ଶକ୍ତି ପ୍ରଦର୍ଶନ କରିଛନ୍ତି। ସୁନ୍ଦରଗଡ଼ ରାୟବଗାରୁ ଆସିଛି ଏଭଳି ଚିତ୍ର। କୁତ୍ରାର ସଲଙ୍ଗାବାହାଲଠାରେ ଗୋଚାଲାଣ ହେଉଥିବା ବେଳେ କିଛି ଲୋକଙ୍କୁ ଗତ 12 ତାରିଖରେ ବଜରଙ୍ଗ ଦଳ କର୍ମୀ ଅଟକାଇଥିଲେ। ତେବେ କିଛି ବଜରଙ୍ଗ ଦଳ କର୍ମୀଙ୍କ ନାଁରେ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ସେମାନେ ଗତକାଲି କୋର୍ଟରୁ ମୁକୁଳିବା ପରେ ବଜରଙ୍ଗ ଦଳର କର୍ମୀମାନେ ବିରାଟ ପଟୁଆରେ ଆସି ସେମାନଙ୍କୁ ଶୋଭାଯାତ୍ରାରେ ନେବା ସହ ଶକ୍ତି ପ୍ରଦର୍ଶନ କରିଥିଲେ। ନା ଥିଲା ସାମାଜିକ ଦୂରତା, ନା ଥିଲା ଲୋକଙ୍କ ମୁହଁରେ ମାସ୍କ। କେହି ବି କଟକଣାକୁ ମାନି ନଥିଲେ। ଶୋଭାଯାତ୍ରା କୁତ୍ରାରୁ ଖଡ଼କୁବାହାଲ ଯାଏ ଯାଇଥିଲା। କରୋନା ବେଳେ ଶକ୍ତି ପ୍ରଦର୍ଶନ। ଦୁଇ ସମର୍ଥକ ଜେଲରୁ ବାହାରିବା ପରେ ଶହ ଶହ ବଜରଙ୍ଗ ଦଳ କର୍ମୀ ରାସ୍ତାରେ ଏମିତି ଶକ୍ତି ପ୍ରଦର୍ଶନ କରିଛନ୍ତି। ସୁନ୍ଦରଗଡ଼ ରାୟବଗାରୁ ଆସିଛି ଏଭଳି ଚିତ୍ର। କୁତ୍ରାର ସଲଙ୍ଗାବାହାଲଠାରେ ଗୋଚାଲାଣ ହେଉଥିବା ବେଳେ କିଛି ଲୋକଙ୍କୁ ଗତ 12 ତାରିଖରେ ବଜରଙ୍ଗ ଦଳ କର୍ମୀ ଅଟକାଇଥିଲେ। ତେବେ କିଛି ବଜରଙ୍ଗ ଦଳ କର୍ମୀଙ୍କ ନାଁରେ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ସେମାନେ ଗତକାଲି କୋର୍ଟରୁ ମୁକୁଳିବା ପରେ ବଜରଙ୍ଗ ଦଳର କର୍ମୀମାନେ ବିରାଟ ପଟୁଆରେ ଆସି ସେମାନଙ୍କୁ ଶୋଭାଯାତ୍ରାରେ ନେବା ସହ ଶକ୍ତି ପ୍ରଦର୍ଶନ କରିଥିଲେ। ନା ଥିଲା ସାମାଜିକ ଦୂରତା, ନା ଥିଲା ଲୋକଙ୍କ ମୁହଁରେ ମାସ୍କ। କେହି ବି କଟକଣାକୁ ମାନି ନଥିଲେ। ଶୋଭାଯାତ୍ରା କୁତ୍ରାରୁ ଖଡ଼କୁବାହାଲ ଯାଏ ଯାଇଥିଲା।